हाँ, मैं हूँ कॉकरोच। नीट का पेपर लीक हुआ ब्रो, सालों की मेहनत लूट के बोलते सब अंडर कंट्रोल। हाँ, मैं हूँ कॉकरोच।
ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖରେ ରଖିବି ମୋର ଗୋଟେ ସବଜେକ୍ଟ। ସେ ସବଜେକ୍ଟଟି ହେଉଛି ଅସରପା ବିପ୍ଳବ ବା ଅସରପା ଆନ୍ଦୋଳନ। ଏଇ ଅସରପା ଆନ୍ଦୋଳନ ବା ଅସରପା ବିପ୍ଳବ ଉପରେ ମୁଁ ପାଞ୍ଚଟି ପଏଣ୍ଟ ଆପଣମାନଙ୍କୁ କହିବି। ଏ ପାଞ୍ଚଟି ପଏଣ୍ଟ ହେଉଛି ଏହା କେଉଁଠୁ ଆସିଲା, ଅସରପା ବିପ୍ଳବଟି କ'ଣ, ସିଜେପିକୁ ଫଲୋ କରିବା ପାଇଁ କେଉଁ କେଉଁ ଗୁଣ ରହିଥିବା ଦରକାର, ଆଉ ଏହାର ମ୍ୟାନିଫେଷ୍ଟରେ କ'ଣ ଥିଲା, ଆଉ କେଉଁଠି କ'ଣ ହୋଇଥିଲା। ଆଉ ପଞ୍ଚମ ପଏଣ୍ଟ ହେଉଛି ଏହା କ'ଣ ସୂଚଉଛି। ପ୍ରଥମ ପଏଣ୍ଟ ହେଲା ଏହା କେଉଁଠୁ ଆସିଥିଲା। ସୁପ୍ରିମକୋର୍ଟଙ୍କର ଯେତେବେଳେ ମୁଖ୍ୟ ବିଚାରପତି ବେକାର ଯୁବକ ଯୁବତୀମାନଙ୍କୁ ଅସରପାର ଆଖ୍ୟା ଦେଇଥିଲେ, ଯେତେବେଳେ କହିଥିଲେ ଏମାନେ କେହି କିଛି କାମ କରୁନାହାନ୍ତି, ଯେଉଁମାନେ ବେକାର, ପାଠଶାଠ ପଢ଼ିକି ପଢ଼ା ଲେଖା ହେଇକି ଯେଉଁମାନେ ବେକାର କେବଳ ମୋବାଇଲରେ 8ରୁ 10 ଘଣ୍ଟା ସମୟ ନଷ୍ଟ କରୁଛନ୍ତି, RTI activist ହେଉଛନ୍ତି, ସେମାନେ ହେଉଛନ୍ତି ଆମ ଦେଶର କକ୍ରୋଚ। ଆଉ ଏମାନେ ହେଉଛନ୍ତି ବିଶେଷ କରିକି ୟଙ୍ଗ ମାସ୍, ବା ଆମେ ଯାହାକୁ ଜେନଜି କହୁଛେ। ଏଇ କଥାଟି ଯେତେବେଳେ ମୁଖ୍ୟ ବିଚାରପତିଙ୍କର କଥାଟି ଯେତେବେଳେ ମନ୍ତବ୍ୟଟି ମହାରାଷ୍ଟ୍ରର ପୁଅ ଅଭିଜିତ ଦୀପକେ ଆମେରିକା ବୋଷ୍ଟନ ୟୁନିଭର୍ସିଟିରେ ପବ୍ଲିକ ରିଲେସନସିପ୍ରେ ପାଠ ପଢ଼ି ଚାକିରି ଖୋଜୁଥିଲେ, ସେଇ ସମୟରେ ଏଇ କଥାଟି, ଏଇ ମନ୍ତବ୍ୟଟି ସେ ଶୁଣିଲେ। ଆଉ ସିଏ ଅତୀତରେ 2020ରୁ 2022 ଆପ୍ ଦଳରେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ କରୁଥିଲେ। ଆଉ ସେ ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆରେ ସେଇ ଗୋଟେ ସିଜେପି ଦଳ କରିକି ଗୋଟେ ଭାଇରାଲ କଲେ ଯେ ଆମେମାନେ ବେକାର, ଆମେମାନେ 10-12 ଘଣ୍ଟା ସୋସିଆଲ ମିଡ଼ିଆରେ ମୋବାଇଲରେ ନଷ୍ଟ କରୁଛେ, ଆମେମାନେ RTI activist, ଆମମାନେ ବେରୋଜଗାର, ଆମର କୌଣସି ରୋଜଗାର ନାହିଁ, ତେଣୁ ଆମେ ସିଜେପି ଦଳ ବା କକ୍ରୋଚ ଦଳ। ଏଇ କଥାଟି ୟଙ୍ଗ ମାସ୍ ବା ଜେନଜି ପିଲାମାନଙ୍କ ମନରେ ବହୁତ ଆଗ୍ରହ ସୃଷ୍ଟି କରିଥିଲା, ଗୋଟେ ବହୁତ କ୍ୟୁରିଓସିଟି ସୃଷ୍ଟି କରିଥିଲା। ଆଉ ଗୋଟେ ବହୁତ ବଡ଼ ଫ୍ଲୋରେ ସେମାନେ ସେଇ ସିଜେପିକୁ ୟଙ୍ଗ ମାସ୍ ମାନେ ବା ଜେନଜି ପିଲାମାନେ ଫଲୋ କଲେ। ଫଲୋ କରି କରି ତାଙ୍କର ଫଲୋଅର ସଂଖ୍ୟା ହେଇଗଲା ଆମର କଂଗ୍ରେସ ଦଳ ଆଉ ବିଜେପି ଦଳଙ୍କ ଠାରୁ ଅଧିକ। ଯେଉଁ କଂଗ୍ରେସ ଦଳ ଏତେ ପୁରୁଣା ଦଳ, ବିଜେପି ଦଳ ମଧ୍ୟ ଶାସକ ଦଳ, ୟାଙ୍କଠୁ ଯେତେବେଳେ ଫଲୋଅର ସଂଖ୍ୟା ଅଧିକ ହେଇଗଲା, ସେତେବେଳେ ସମସ୍ତଙ୍କ ମୁଣ୍ଡବିନ୍ଧା ଆରମ୍ଭ ହେଇଗଲା। ଦ୍ୱିତୀୟ ପଏଣ୍ଟଟି ହେଉଛି ଅସରପା ବିପ୍ଳବ କ'ଣ? ଏଇ ଅସରପା ବିପ୍ଳବଟି ହେଉଛି ସାମାଜିକ ଗଣମାଧ୍ୟମର ବିପ୍ଳବ। ଏଇ ଅସରପା ବିପ୍ଳବରେ ଯେଉଁ ମିଲିୟନ ମିଲିୟନ ୟଙ୍ଗ ଜେନଜି ପିଲାମାନେ ଅଛନ୍ତି, କେହି କାହାକୁ ଚିହ୍ନନ୍ତି ନାହିଁ, କେହି କାହାକୁ ଦେଖନ୍ତି ନାହିଁ, କେହି କାହାକୁ ଭେଟନ୍ତି ନାହିଁ, କେହି ଗୋଟେ ମିଶିକି ଗୋଟେ ବଡ଼ ଆକାରରେ ମିଟିଂ ମଧ୍ୟ କରିନାହାନ୍ତି। ସମସ୍ତେ କେବଳ ସୋସିଆଲ ମିଡ଼ିଆରେ ହିଁ ମିଶିଛନ୍ତି, ସୋସିଆଲ ମିଡ଼ିଆରେ ହିଁ ଫଲୋ କରିଛନ୍ତି। ତେଣୁ ଆମେ ଏ ଯେଉଁ ସୋସିଆଲ ମିଡ଼ିଆ ବିପ୍ଳବ, ଜେନଜି ବିପ୍ଳବକୁ ସିଜେପି ଦଳ ବହୁତ ବଢ଼ିଆ ଭାବେ ଆପଣେଇଛି, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ସିଜେପି କଥା ପ୍ରତ୍ୟେକ ଛକ ହଉ, ପ୍ରତ୍ୟେକ ଦୋକାନ ହଉ, ଚା ଦୋକାନ ହଉ, ସବୁ ଖଟିରେ ବର୍ତ୍ତମାନ ସିଜେପି କଥା ଆଲୋଚନା ଚାଲିଛି ବା ସମାଲୋଚନା ଚାଲିଛି। କାହିଁକି ଏ ସିଜେପି ଦଳ ମୁଖ୍ୟ ବିଚାରପତିଙ୍କ କଥାକୁ ନେଇକି ସମାଲୋଚନା କରିଥିଲା। ଆମର ଦେଶର ଅଛି, ଆମେ କୌଣସି କୋର୍ଟରେ ଦେଇଥିବା ମନ୍ତବ୍ୟକୁ କେବେ ସମାଲୋଚନା କରିପାରିବା ନାହିଁ, ଆମର ଦେଶର ନିୟମ ଅଛି। କିନ୍ତୁ ମୁଖ୍ୟ ବିଚାରପତିଙ୍କର ଯେଉଁ ମନ୍ତବ୍ୟଟିକୁ ଏଇ ଜେନଜି ପିଲାମାନେ ବହୁତ ଭଲ ଭଲ ଭାବରେ ବହୁତ ବଡ଼ ଆକାରରେ ଗୋଟେ ସମାଲୋଚନା କଲେ, ଯାହାଦ୍ୱାରା କି ବର୍ତ୍ତମାନ ମିଲିୟନ ମିଲିୟନ ଫଲୋଅର୍ସ ବଢ଼ିଗଲେ। ଆଉ ତୃତୀୟ ପଏଣ୍ଟଟି ହେଉଛି ଏହାର ଫଲୋଅର୍ସ ହେବା ପାଇଁ କ'ଣ ଯୋଗ୍ୟତା ରହିଥିବା ଦରକାର? ବେରୋଜଗାର ହୋଇଥିବା ଦରକାର, ପାଠଶାଠ ପଢ଼ି ଚାକିରି ପାଇନଥିବା ଦରକାର, ପାଠଶାଠ ପଢ଼ି ବେକାର ହୋଇଥିବା ଦରକାର, RTI activist ହୋଇଥିବା ଦରକାର। ଆଜିକାଲି ପିଲାମାନଙ୍କ ପାଠଶାଠ ପଢ଼ିକି ମଧ୍ୟ ଚାକିରି ମିଳୁନାହିଁ। ଏଟା ଗୋଟେ ବିରାଟ ଆକାରରେ ଜେନଜି ପିଲାମାନଙ୍କର ଭଏସ୍ ଆସିଯାଇଛି ବର୍ତ୍ତମାନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେଉଁ ପେପର ଲିକ୍ସ କଥା କୁହନ୍ତୁ, ଆପଣ ଦେଖନ୍ତୁ ଯେମିତି SIR ହେଲା ୱେଷ୍ଟବେଙ୍ଗଲ ଏସ୍ଆଇଆର୍ ଭୋଟର ଲିଷ୍ଟରେ ବହୁତ ଭୋଟର୍ସ ମାନଙ୍କର ନାଁ କଟିଗଲା। ଏମିତି ବିଭିନ୍ନ ପ୍ରକାର ଜିନିଷ ରହିଛି, ଯେଉଁଟାକି ସିଜେପିରେ ଫଲୋଅର୍ସ ମାନେ ତାକୁ ଫଲୋ କରିଛନ୍ତି। ଆଉ ଦେଶର ଯେଉଁଗୁଡ଼ାକ ଦୋଷ ତ୍ରୁଟି ରହୁଛି, ଶାସନ ବ୍ୟବସ୍ଥା ଯେଉଁଗୁଡ଼ା ଦୋଷ ତ୍ରୁଟି ରହୁଛି, ସେମାନେ ସେ ୟଙ୍ଗ ମାସ୍ ମାନେ ସେଥିରେ ତାଙ୍କର ଭଏସ୍ ରେଜ୍ କରିଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ, ସିଜେପି ଥ୍ରୁରେ। ଚତୁର୍ଥ ପଏଣ୍ଟ ହେଉଛି ଏହାର ଯେଉଁ ମ୍ୟାନିଫେଷ୍ଟୋ ଥିଲା, ମ୍ୟାନିଫେଷ୍ଟୋରେ କ'ଣ କ'ଣ ଥିଲା? ପ୍ରଥମ ମ୍ୟାନିଫେଷ୍ଟୋ ଥିଲା ଯେଉଁ ଏସ୍ଆଇଆର୍ରେ ଭୋଟର ଲିଷ୍ଟ ମାନଙ୍କର ଯେଉଁ ଭୋଟର୍ସ ମାନଙ୍କର ନାଁ କଟିବ, ସେଠି ମୁଖ୍ୟ ଇଲେକ୍ସନ କମିଶନକୁ ଆରେଷ୍ଟ କରାଯିବ। ଦ୍ୱିତୀୟରେ ଥିଲା ମୁଖ୍ୟ ବିଚାରପତି ରିଟାୟାର୍ଡ ହେଲା ପରେ ତାଙ୍କୁ ରାଜ୍ୟସଭା ପଠାଯିବ ନାହିଁ। ତୃତୀୟରେ ଥିଲା ଯେକୌଣସି ଇଣ୍ଟରଭ୍ୟୁ ହେଉ, ଇଣ୍ଟରଭ୍ୟୁରେ ଯଦି ପେପର ଲିକ୍ସ ହେଲା, ସେଠି ଗୋଟେ ବିରାଟ ଆନ୍ଦୋଳନ ହେବ। ଚତୁର୍ଥରେ ଥିଲା 50% ରିଜର୍ଭେସନ୍ ମହିଳାମାନଙ୍କ ପାଇଁ। ପଞ୍ଚମରେ ଥିଲା ଯିଏ ଦଳ, ଯେଉଁ ନେତା ଦଳ ବଦଳ କରିବ, ତାକୁ କୌଣସି ଦଳରୁ ଟିକଟ ଦିଆଯିବ ନାହିଁ। ସିଜେପି ଯେଉଁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଗୋଟେ ଦଳ କଥା ଆଲୋଚନା କରୁଛେ ବା ସମାଲୋଚନା କରୁଛେ, ଏଇଟା କୌଣସି ଇଲେକ୍ସନ କମିଶନଙ୍କ ପାଖରେ ଯାଇକି ଗୋଟେ ରେଜିଷ୍ଟର୍ଡ ପଲିଟିକାଲ ପାର୍ଟି ମଧ୍ୟ ହୋଇନାହିଁ କି ରେଜିଷ୍ଟର୍ଡ ମଧ୍ୟ ଏପର୍ଯ୍ୟନ୍ତ ହୋଇନାହିଁ। କେବଳ ସୋସିଆଲ ମିଡ଼ିଆରେ ହିଁ ହେଇଛି ଗୋଟେ ସ୍ୱର ଉତ୍ତୋଳନ ବା ଭଏସ୍ ରେଜ୍ ବା ପଲିଟିକାଲ ପାର୍ଟି। କେହି କାହାକୁ ଚିହ୍ନି ନାହାନ୍ତି, କେହି କାହାକୁ ଦେଖି ନାହାନ୍ତି। ଏହା କ'ଣ ସୂଚାଉଛି? ଏହା ସୂଚାଉଛି ଅତୀତରେ ନେପାଳରେ, ଶ୍ରୀଲଙ୍କାରେ, ବାଂଲାଦେଶରେ ଯେମିତି ଜେନ୍ଜି ମାନଙ୍କର ଭଏସ୍ ରେଜ୍ରେ ବିରାଟ ପରିବର୍ତ୍ତନ ହେଇଥିଲା, ସେମାନେ ଭାବୁଛନ୍ତି ଆମ ଦେଶରେ ସେମିତି ଘଟିପାରେ କି, ଏମିତି ଚେଞ୍ଜ ହୋଇଯିବ କି? ଏଇସବୁ ଜିନିଷକୁ ଆଖି ଆଗରେ ରଖି ଆମର ଶାସନ ବ୍ୟବସ୍ଥା ବହୁତ ଭୟଭୀତ। କାହିଁକି ନା ଯଦି ଭୟଭୀତ ହେଇନଥାନ୍ତେ, ତାଙ୍କ ଟ୍ୱିଟର ଆକାଉଣ୍ଟଟା ଡିଲିଟ୍ କରିନଥାନ୍ତେ। ଟ୍ୱିଟର ଆକାଉଣ୍ଟରେ ମାତ୍ର 2 ଦିନରେ 14 million, 14 point something million followers, ଇନଷ୍ଟାରେ 21 point something millions, ଯେଉଁଟାକି ଦୁଇ ଦଳ, କଂଗ୍ରେସ ହଉ, ବିଜେପି, ଜାତୀୟ ଦଳଙ୍କର ଆଜି ପର୍ଯ୍ୟନ୍ତ ଏତେ ଏତେ ବର୍ଷର ଦଳ ଏତେ ଏତେ ମିଲିୟନର ଫଲୋଅର୍ସ ନାହାନ୍ତି, ଏ ଯେଉଁଟାକି ସିଜେପିର ମାତ୍ର 2-3 ଦିନରେ ଏତେ ଫଲୋଅର୍ସ ବଢ଼ିଯାଇଛନ୍ତି। ମୋ ମତରେ ଯଦି ସିଜେପିର ଯେଉଁ ପାଞ୍ଚଟି ମ୍ୟାନିଫେଷ୍ଟୋ ଅଛି ବା ଜେନ୍ଜି ପିଲାମାନଙ୍କର ଯେଉଁ ଡିମାଣ୍ଡ ରହିଛି, ଯଦି ଆମେ ସେ ଡିମାଣ୍ଡଟିକୁ ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ସଲ୍ୟୁସନ୍ କରିଦିଅନ୍ତେ, ମୁଁ ଭାବୁଛି ବୋଧ ହୁଏ ଏ ଯେଉଁ ସୋସିଆଲ ମିଡ଼ିଆ ବିପ୍ଳବଟି ବନ୍ଦ ହୋଇଯାଆନ୍ତା, ନଚେତ୍ ବିପ୍ଳବଟି ଆହୁରି ଆଗକୁ ଉଗ୍ର ରୂପ ନେଇପାରେ। ତେଣୁ ଉଗ୍ର ରୂପ ନେବା ପୂର୍ବରୁ ଆମକୁ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଯାଇଛି, କ'ଣ କଲେ ଆମ ଦେଶରେ ଏଇ ପ୍ରକାର ବିପ୍ଳବ ଆସିବ ନାହିଁ। ରହୁଛି, ନମସ୍କାର।
चुप नहीं बैठूंगा ब्रो, फ्यूचर पे वार हुआ तो सिस्टम पे।